ଶିକ୍ଷା ବିଷୟରେ ପଦେ କହିବି। ତାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଉ ୟାର କାରଣ ହେଉଛି ଦୀର୍ଘ 2 ଦଶନ୍ଧି ଧରି ଏ ଅବହେଳାର ଗୋଟେ ବହୁତ ବଡ଼ କାରଣ। ଆମ ସରକାର ସ୍ତରରେ ଭିତ୍ତିଭୂମିକୁ ଆମେ ଯଦି ନ ଦେଖିବା ଏବଂ ତାହା ସହିତ ନିଯୁକ୍ତି ଯଦି ସେଇ ଅନୁସାରେ ନ କରିବା, ତାହେଲେ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ହୁଏ ଏବଂ ତାହା ମଧ୍ୟ ଆଜି ହେଇଛି ଗତ 2 ଦଶନ୍ଧି ମଧ୍ୟରେ। ଆଉ ସେଥିପାଇଁ ଗତ ସରକାରମାନଙ୍କରେ 5T ରୂପାନ୍ତରଣ ନାଁରେ ଆପଣଙ୍କର ଭଙ୍ଗା କାନ୍ଥକୁ ରଙ୍ଗ ଦେଇକି ଚକଚକ କରେଇବା ଏବଂ ସେଥିରେ ଶିକ୍ଷାର ଆଧୁନିକତାର ଏକ ସ୍ୱପ୍ନ ଦେଖେଇବା ଏବଂ ଯେତେବେଳେ ତଳ ସ୍ତରରୁ ପ୍ରାଥମିକ ସ୍ତରରୁ ପିଲାଟେ ସେଇ 5T ଉଚ୍ଚ ବିଦ୍ୟାଳୟକୁ ଆସୁଛି, ସେତେବେଳେ ସେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନଥିବା ଏବଂ କୌଣସି ପ୍ରକାରର ଶ୍ରୁତଲିଖନ ଗୋଟେ ପଚାରିଲେ ଲେଖିପାରୁନଥିବା ପରିସ୍ଥିତି ବିଗତ ଦିନମାନଙ୍କରେ ବହୁତ ଆମେ ଦେଖିଛନ୍ତି। ଲାଭ କ'ଣ ହେଲା? ଶିକ୍ଷାର ଭିତ୍ତିଭୂମିକୁ ଆମେ ଦେଖିବାର ପ୍ରାଥମିକତାକୁ ଆମେ ଗତ ସରକାର ତାକୁ ଦେଖିପାରିଲେ ନାହିଁ। ଆଉ ସେଥିପାଇଁ ଯେତେବେଳେ ମୁଁ ବିଧାୟକ ଥିଲି ଗତ 2019 ମସିହାରେ, ମୋତେ ସେ କଥାଟି ବହୁତ ଆନ୍ଦୋଳିତ କରିଥିଲା। ମୁଁ ପ୍ରଥମରେ ସରକାରଙ୍କୁ ଚିଠି ଲେଖିଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କାଳୀନ ଆମର ଜିଲ୍ଲାପାଳ ଯିଏ ଥିଲେ କେନ୍ଦୁଝର, ତାଙ୍କୁ ମଧ୍ୟ ମୁଁ ଗୋଟେ ଏକ ମଡ଼େଲ ଆକାରରେ ଗୋଟିଏ ମୁଁ ପ୍ରପୋଜାଲଟି ଦେଇଥିଲି, ତାଙ୍କ ସହିତ ଆଲୋଚନା ବି କରିଥିଲି। ସରକାର ଲାଗୁ ନ କରନ୍ତୁ ପଛେ, ଆମ କେନ୍ଦୁଝର ଜିଲ୍ଲାରେ ଆମର DMF ପଇସା ଅଛି, ସେ ପଇସାରେ ହେଲେ ଲାଗୁ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲି ଜଣେ ବିଧାୟକ ହିସାବରେ ଆଉ ଜଣେ ସେ DMFର ସଦସ୍ୟ ହିସାବରେ ମଧ୍ୟ। କିନ୍ତୁ ଆମ ଜିଲ୍ଲାପାଳ ଭୟ କଲେ ସେଥିରେ ୟାକୁ ଲାଗୁ କରିବା ପାଇଁ। ଏବଂ ଯେତେବେଳେ ବାରମ୍ବାର ମୁଁ ପଚାରିଲି, ସେ କହିଲେ ମୁଁ ପ୍ରସ୍ତାବଟି ସରକାରଙ୍କ ନିକଟକୁ ପଠାଇ ଦେଇଛି। ସରକାର କେତେ କରିବେ ନ କରିବେ, ମୁଁ ବିରୋଧୀ ଦଳ ସଦସ୍ୟ ତ ଯାହା ବି ହେଉ, ଏ ଯେଉଁ ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଯଦି ଆମେ 5T school କରିବା, ତା ରୂପାନ୍ତରଣ କରିବା, ତାହେଲେ ତାର ଭିତ୍ତିଭୂମି ସହିତ ତାହାର ଫିଡର ସ୍କୁଲ କିଏ? ସେଇ ପଞ୍ଚାୟତର ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ, ସେଇ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା କ'ଣ ଅଛି, ଶିକ୍ଷକର ଅବସ୍ଥା ସ୍ଥିତି କ'ଣ ଅଛି, କେଉଁ ଅନୁପାତରେ ଅଛନ୍ତି, ୟାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି କି ନାହିଁ? ଏ କଥାକୁ ଯେତେବେଳେ ମୁଁ ନିଜେ ଦେଖିଛି ଆଜ ଏ ବିଧାୟକ ହିସାବରେ, ଅନେକ ସମୟରେ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକରେ ସେ ବିଦ୍ୟାଳୟ ଗୁଡ଼ିକ ଚାଲେ। ପୁଣି ସେଥିରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ସେଥିରେ ସରକାରୀ କାର୍ଯ୍ୟ, ସେଥିରେ ସରକାରମାନଙ୍କର ପୁଣି ଆପଣଙ୍କର ସର୍ଭେ କାର୍ଯ୍ୟ, ପାଠପଢ଼ା ହେବ ଆଉ ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନାହାନ୍ତି ବୋଲି କହିଲେ କ'ଣ ହେବ? ସେଇଥିପାଇଁ ମୁଁ ପ୍ରସ୍ତାବ ଦେଇଥିଲି ଯେ ପ୍ରଥମେ ପଞ୍ଚାୟତ ସ୍ତରରେ ଯେଉଁ 8ରୁ 10ଟି ପ୍ରାଥମିକ ବିଦ୍ୟାଳୟ ଅଛି, ସେ ସ୍କୁଲମାନଙ୍କ ଭିତରୁ ପ୍ରଥମେ ଗୋଟିଏ ବିଦ୍ୟାଳୟକୁ ଏକ ଫିଡର ସ୍କୁଲ ହିସାବରେ, ଏକ ମଡ଼େଲ ସ୍କୁଲ ହିସାବରେ ତାକୁ ଗ୍ରହଣ କରାଯାଉ, ତାହାର ଭିତ୍ତିଭୂମି ସହିତ ତାର ଫ୍ୟାକଲ୍ଟି ସହିତ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିଦିଆଯାଉ। ସେଇଠି ଗରିବ ମେଧାବୀ ଛାତ୍ରମାନେ ସେଇ ଫିଡର ସ୍କୁଲରେ ପାଠ ପଢ଼ିକିରି 5Tର ରୂପାନ୍ତରଣ ସ୍କୁଲକୁ ପ୍ରବେଶ କରିବେ, ଯେଉଁଥିରେ କି ସେମାନେ ଭଲ ରେଜଲ୍ଟ କରିକିରି କଲେଜକୁ ଯିବେ ଏବଂ ଏଭଳି ଏକ ସ୍ତର ଦେଇକି ଆମେ ଉପରକୁ ଗଲେ ଏକ ମଡ଼େଲ ସ୍ତରର ଯେଉଁ ଶିକ୍ଷା କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆସିବ, ଯାହାକି ଆନ୍ଧ୍ରପ୍ରଦେଶରେ ସେ ଘଟଣା ଘଟିଛି ଏବଂ ବିଗତ ଦିନମାନଙ୍କରେ ସେଠି ପ୍ରାଇଭେଟ୍ ସ୍କୁଲକୁ ନ ଯାଇ ପିଲାମାନେ ତାଙ୍କର ସରକାରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ତାଙ୍କର ପିତାମାତାମାନେ, ତାଙ୍କର ଅଭିଭାବକମାନଙ୍କ ତାଙ୍କୁ ନେଇକରି ଗଲେ ଏବଂ ତାହାର ରେଜଲ୍ଟ ଆଶାନୁରୂପ ଭାବରେ ପହଞ୍ଚିଛି ଏବଂ କମ୍ ଖର୍ଚ୍ଚରେ ଯେଉଁଟା ଆପଣଙ୍କର ଆମର ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ ମାକ୍ସିମମ୍ ଗଭର୍ଣ୍ଣାନ୍ସ, ଇଏ କଥାକୁ ତ୍ୱରିତ କରାଯାଇପାରିବ। ଏ କଥାକୁ ମୁଁ ନିଜେ ବହୁ ସମୟରେ ମଧ୍ୟ ସରକାରକୁ ପରାମର୍ଶ ମୁଁ ଦେଇଥିଲି। ଏଣୁ ସେଇଥିପାଇଁ ଯୋଜନା କରିକି ଆଜି ଯେତେବେଳେ ମୁଁ ଏ କଥାକୁ ସମାଧାନ କରିବା ପାଇଁ ସୂତ୍ର ବାହାର କରୁଥିଲି, ଚେଷ୍ଟା କରୁଥିଲି ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବି, କିନ୍ତୁ ସମୟର ସ୍ରୋତରେ ଯେତେବେଳେ ମୁଁ ଲଢ଼େଇ ତ ଜାରି ରଖିଥିଲି, ଆଉ ସୌଭାଗ୍ୟବଶତଃ ଆଜି ମୋତେ ମୁଖ୍ୟମନ୍ତ୍ରୀ ହିସାବରେ ନୂଆ ସରକାର ଦାୟିତ୍ୱ ମୋତେ ମିଳିଛି। ଆଉ ସେଇଥିପାଇଁ ମୁଁ ପ୍ରଥମେ ଚିନ୍ତା କଲି ଯେ ଫିଡର ସ୍କୁଲ ହିସାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁଠି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଯେଉଁଠି ଶିକ୍ଷକମାନେ ନାହାନ୍ତି, ଯେଉଁଠି ଜଣେ ସ୍କୁଲରେ ଗୋଟିଏ ଗୋଟାଏ ବିଦ୍ୟାଳୟ ଚାଲିଛି। ମୁଁ ବିଧାନସଭାରେ ପ୍ରଶ୍ନ ପଚାରିଲି ଏବଂ ଯେତେବେଳେ ବିଧାନସଭା ସରିଗଲା, ଯେତେବେଳେ ମୁଁ DO ପାଖରେ ବସିଲି ଯେ ଆଜ୍ଞା, ମୋର ଗୋଟେ ଇଏ ସମସ୍ୟା ଅଛି ଏ ସ୍କୁଲର, ଆପଣ ଟିକେ ସମାଧାନ କରିଦେବେ। ସେତେବେଳେ ସେ DO ମହାଶୟ କହୁଛନ୍ତି, ଆଜ୍ଞା, ମୁଁ ଟିକେ ବ୍ୟସ୍ତ ଅଛି। କ'ଣ ବ୍ୟସ୍ତ? ନା, କ'ଣ ଆଉ କହିବି ସାର୍, ଆପଣ ଯେଉଁ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ ଯେ କେତୋଟି ଓଡ଼ିଶାରେ କେତୋଟି ପ୍ରାଥମିକ ବିଦ୍ୟାଳୟରେ, କେତୋଟି ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ ଥିବା ସ୍କୁଲ ବା ବିଦ୍ୟାଳୟ ଅଛି ଏବଂ ସେ ବିଦ୍ୟାଳୟମାନଙ୍କରେ ସେଠି ଅଧିକ ଶିକ୍ଷକ ଦେବା ପାଇଁ କି ପ୍ରକାରର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି? ଇଏ ପ୍ରଶ୍ନର ଉତ୍ତରରେ ମୋତେ DO କୁହାଉଛନ୍ତି, ଆପଣ ତ ଏହା ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନର ଉତ୍ତରରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଜଣେ ଥିବା ଶିକ୍ଷକର ସ୍କୁଲରେ ତୁରନ୍ତ ଅଧିକ ଶିକ୍ଷକ ନିଯୁକ୍ତି କରିବା ପାଇଁ ମୋତେ ଅର୍ଡ଼ର କରିଛନ୍ତି, ଏହାକୁ ମାସେ ଭିତରେ କାର୍ଯ୍ୟକାରୀ କରିବା ପାଇଁ, ଆଉ ନହେଲେ ମୋ ଉପରେ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା କରିଛନ୍ତି। ସାର୍, ଆପଣ ଏ ଦଣ୍ଡବିଧାନ ବିଧାନସଭାରେ କହିକି କରେଇଛନ୍ତି, ଆମକୁ ନ କଲେ ଆଉ ନଚଳେ। ଏଣୁ ସାର୍, ମୁଁ ବ୍ୟସ୍ତ ଅଛି ଟିକେ। ମୁଁ କହିଲି, ଠିକ୍ ଅଛି, ମୁଁ ଯାଉଛି, ମୋ କାମ କିନ୍ତୁ କରିଦେବେ। ମୁଁ ଗୋଟେ ମୁହୂର୍ତ୍ତରେ ତାଙ୍କ ପାଖରୁ ଚାଲି ଯାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିଲି ଯେ ଅନେକ ସିଙ୍ଗିଲ୍ ଟିଚର୍ ଥିବା ବିଦ୍ୟାଳୟମାନଙ୍କରେ 2 ଜଣ ଶିକ୍ଷକ, 3 ଜଣ ଶିକ୍ଷକ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇଥିଲା। ତାହେଲେ ହରଣ, ଗୁଣ, ମିଶାଣ, ଫେଡ଼ାଣ କିଏ ଶିଖେଇବ?
ଛାତ୍ରଛାତ୍ରୀ ଖବର, ଦଶହରା ଛୁଟି ଘୋଷଣା। ଅକ୍ଟୋବର 1ରୁ 15 ଦିନ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ବଡ଼ ଖବର। ଦଶହରା ଛୁଟି ଅକ୍ଟୋବର 15ରୁ ପୁନଃ ଆରମ୍ଭ ହେବ ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକର ଏକାଡେମିକ୍ କ୍ୟାଲେଣ୍ଡର ଛୁଟି ଦିନରେ ବିବରଣୀ ଉଲ୍ଲେଖ କରାଯାଇଛି। କିନ୍ତୁ କେତେକ ବେସରକାରୀ ଶିକ୍ଷାନୁଷ୍ଠାନ ଘୋଷଣା କରିସାରିଛନ୍ତି ଯେ ସେମାନେ ଅକ୍ଟୋବର 2 ତାରିଖରୁ ଦଶହରା ଛୁଟି ଦେଉଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ବାର୍ତ୍ତା ପଠାଯାଇଥିଲା ଯେ ବିଦ୍ୟାଳୟଗୁଡ଼ିକ ଅକ୍ଟୋବର 15ରେ ଖୋଲିବ। ମୋଟ ଉପରେ ଛାତ୍ରମାନଙ୍କର ଦଶହରା ଛୁଟି ଚଳିତ ବର୍ଷ 13 ଦିନରୁ ଅଧିକ ହେବ। 2 ସପ୍ତାହ ଧରି ଛାତ୍ରମାନଙ୍କର ଛୁଟି ଆସୁଥିବାରୁ ଅଭିଭାବକମାନେ ଯାତ୍ରା ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହା ତେଲେଙ୍ଗାନା ସରକାରଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏହା ଅନ୍ୟ କୌଣସି ସରକାର ଏହା ଘୋଷଣା କରିନାହାନ୍ତି। ଦେଖିବା ପରବର୍ତ୍ତୀ। Government of Odisha, Department of School and Mass Education Department, PM Poshan unit ରହିଛି 661 21/9/24ରେ। ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି, SNO PM Poshan, all ଡିଓଙ୍କୁ ରହିଛି ଚିଠି। ସେଲିବ୍ରେସନ୍ ଅଫ୍ ରାଷ୍ଟ୍ରୀୟ ପୋଷଣ ମାର୍ଚ୍ଚ ମାହ 2024, ରାଷ୍ଟ୍ରୀୟ ପୋଷଣ ମାହ ପାଳନ କରାଯିବ। Madam, Sir, in inviting a reference to the above cited subject, I am to inform you that the celebration of Rashtriya Poshan Maah 2024 decision ହେଇଛି, ସେନ୍ସିଟାଇଜ କରାଯିବ ସେପ୍ଟେମ୍ବର 2024ରେ। Group discussion, debate competition among the students, let's talk about anemia ବାବଦରେ ମଧ୍ୟ ଡିସ୍କସନ୍ ହେବ। Students may prepare a model on use of technology and these models may be displayed at school. ପିଲାମାନେ ମଧ୍ୟ ଗୋଟିଏ ମଡ଼େଲ ତିଆରି କରିବେ ଟେକ୍ନୋଲୋଜି ୟୁଜ୍ ବାବଦରେ, ତାକୁ ମଧ୍ୟ ଡିସପ୍ଲେ ସ୍କୁଲ କରିପାରିବେ। Students may plant a sapling at school, take selfie ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ। ଏସେ ରାଇଟିଂ କମ୍ପିଟିସନ୍ ମଧ୍ୟ ସ୍କୁଲ ଲେଭେଲରେ ହେଇପାରିବ। Shri Anna, the power house of nutrients, Shri Anna, power house of the nutrients, Shri ଅନ୍ନକୁ ବେସ୍ କରି ଲେଖିବେ। Schools to hold special school management committee, SMC meeting on importance of hand wash before and after meal, consumption of the balance diet, ଏଗୁଡ଼ିକ ବାବଦରେ ଆଲୋଚନା ହେବ। You are therefore requested କରାଯାଇଛି, ଏହାକୁ 1 ନଭେମ୍ବର 2024 ସୁଦ୍ଧା ପାର୍ଟିସିପେସନ୍ କରିବେ ସେପ୍ଟେମ୍ବର 2024ରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।